ରାଗ ମୁଁ ବହୁତ ଦେଖିଲିଣି ଆଉ ବହୁତ ସହିଲିଣି। ଏବେ କିନ୍ତୁ ଆଉ ନୁହେଁ। ଏବେ ମୁଁ ଯାହା କହିବି ସେମିତି ହବ, ହେଲା? ମୋ କଥା ମନ ଦେଇକି ଶୁଣ। ତମ ଗେହ୍ଲି ନଣନ୍ଦ ଅନୁର ଯେଉଁ ଭିଡ଼ିଓଟା ମୁଁ ବନେଇଛି, ସେଇଟା ଯଦି ମାର୍କେଟରେ ଭାଇରାଲ ହେଇଯିବ, ତାହେଲେ ଅନୁର ଆଉ ତମ ପରିବାରର ଏ ସମାଜରେ କେତେ ବେଜ୍ଜତି ହେବ, କେତେ ଅପମାନ ହେବ, ସେଇଟା ତମେ ଜାଣି ରଖିବା ଦରକାର। ହଁ, ଆଉ ଏମିତି ବି ହେଇପାରେ ସେ ଅପମାନ ସହି ନପାରି ତମ ଗେହ୍ଲି ନଣନ୍ଦ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଇପାରେ। ଯଦି ତମେ ଚାହୁଁଛ ତମ ନଣନ୍ଦ ସହିତ କି ତମ ପରିବାର ସହିତ ଏମିତି କିଛି ନ ହଉ, ତାହେଲେ ତମେ ସେଇଆ କର ଯାହା ମୁଁ ତମକୁ କହୁଛି। ତମକୁ ବେଶୀ କିଛି କରିବାକୁ ପଡ଼ିବନି। ଆଜିଠୁ ତମେ ପ୍ରିୟାଂଶୁ ସହିତ ଜାଣିଶୁଣି ଖରାପ ବ୍ୟବହାର କରିବ। ୟେସ୍, କାହିଁକି ନା ଏମିତି କଲେ ପ୍ରିୟାଂଶୁ ମନରେ ଥିବା ତମ ପ୍ରତି ଭଲ ପାଇବାଟା ସେଇଟା ଧୀରେ ଧୀରେ କମିଯିବ ଆଉ ସିଏ ତମକୁ ଘୃଣା କରିବା ଆରମ୍ଭ କରିବ।
What?
ଯେମିତି ମୁଁ କହୁଛି ସେମିତି କର। ପ୍ରିୟାଂଶୁକୁ ତମେ ପ୍ରତି କଥାରେ ବେଖାତିର କରିବା ଆରମ୍ଭ କର ଆଉ ପ୍ରିୟାଂଶୁ ପ୍ରତି ଯେଉଁ ମିଠା ମିଠା କଥା କହୁନ, ସେଇଟାକୁ ତମ ଓଠର ଲିପଷ୍ଟିକ୍ ତଳେ ଚାପିକି ରଖ। ହୁଏତ ଭବିଷ୍ୟତରେ ସେସବୁ ଶବ୍ଦ ତମେ ମୋତେ କହିବ।
ଚନ୍ଦନ!
ଚିଲ୍ଲାଅନି, ଜମା ଚିଲ୍ଲାଅନି, ମୋ କଥା ଏଯାଏଁ ସରିନି। ଖାଲି ପ୍ରିୟାଂଶୁ ନୁହେଁ, ବରଂ ତମ ପରିବାରର ସମସ୍ତ ସଦସ୍ୟମାନଙ୍କ ସହିତ ତମେ ଏମିତି ବ୍ୟବହାର କରିବ ଯେମିତିକି ସେମାନେ ବାଧ୍ୟ ହେବେ ତମକୁ ଘୃଣା କରିବା ପାଇଁ। ଆଉ ଦିନେ ପରିସ୍ଥିତି ଏମିତି ସୃଷ୍ଟି ହେବ, ସେମାନେ ବାଧ୍ୟ ହେବେ ତମକୁ ସେ ଘରୁ ଧକ୍କା ମାରି ବାହାର କରିଦେବା ପାଇଁ। ଆଉ ସେତେବେଳେ ଯାଇକି ମୋ କଲିଜାକୁ ଶାନ୍ତି ମିଳିବ। ତମେ ମୋତେ ବହୁତ ନଚେଇଲ ଆଉ ମୁଁ ବି ବହୁତ ନାଚିଲି, କିନ୍ତୁ ଏବେ ମୁଁ ତମକୁ ନଚେଇବି ଆଉ ତମେ ମୋ ଇସାରାରେ ନାଚିବା ପାଇଁ ବାଧ୍ୟ ହେବ। ମୋ କଥା ଯଦି ନ ମାନିବ, ତାହେଲେ ମୁଁ କ'ଣ କରିପାରେ ସେଇଟା କାମରେ କରିକି ଦେଖେଇଦେବି। ଆଜିଠୁ ନୂଆ ମିଶନରେ ଲାଗିଯାଅ। ନିଜର ପତିଦେବ ଆଉ ଶ୍ୱଶୁର ଘରର ଲୋକମାନଙ୍କ ପାଖରୁ ଦୂରେଇ ଯାଅ, ଯେମିତିକି ସେମାନେ ବାଧ୍ୟ ହେବେ ତମକୁ ସେ ଘରୁ ବାହାର କରିଦେବା ପାଇଁ। ଆଉ ସେତେବେଳେ ଯାଇକି ଏ ଚନ୍ଦନ ତମକୁ ଉଦ୍ଧାର କରିବ। କୁହ ପ୍ରାପ୍ତି, ତମେ ମୋତେ ଏଇ ମୌକାଟା ଦେବ ନା?